ଏ କାଣା କରିଯିବ?
ଦେଖିନି ପାରବାର୍, କଣା ହେଲୁ କା?
ଚଷମାଟା ପିନ୍ଧ ନେଇଛେ ନା ୟାର।
ଧାନ ମଡ଼ାମି ବୋଲୁଛେ ଯେ ଢୋଲ ଗାଡ଼ି କେ ଟାକିଛେ, ଭୁତିଆର ଗଲି ନି ପାଇବା। ହଁ, ପଇସା ଦେଲେ ବି ଭୁତିଆର ନି ମିଲବା।
ଆଜକାଲ ପଇସା ଦେଲେ ବି ନି ମିଲବାର ୟାର। ଯଦି ମଦ କୁକୁରା ଦେବୁ, ସବୁ ଭୂତିଆର ସଟୁ ସଟୁ ଘରୁ ବାହାରବେ, ମୂଷା ବାହାରଲା ମେତା।
ଠିକ୍ କହିଲେ ବୋ ଆନ୍ଧ୍ରା।
ଏନ୍ତା ଯଦି ସବୁଦିନ ହେଲା ନା ୟାର, ବର୍ଷାଟା ସମକିର ଧାନ ଗଚ୍ଚା ହେଇକି ଛାତି ଫୁଟିଯିବା।
ତୋର ଏକଡ଼େ ବାଗିର ଅଛେ ଯେ ସବେ ଘର କୁଟୁମ୍ବ ଯାକେ ଯାଇକରି ଛାନୁଛୁ।
ये ଫଗନୁ, ये ଜଲ୍ଦି ଜଲ୍ଦି ଧାନ ମଡ଼ା ରେ, ये କାଁଟାକେ ପଟା।
କଟାକେ ଧାନ ଦେମି, ଧାନ ବସ୍ତା ତ 700 ଟଙ୍କା ହେଇଛେ।
ये ସବୁ ତମେ ଚାଷୀ, ये ଖରାପ ଲୋକ। ये ତମେ ସରକାର କେ କମ୍ପ୍ଲେନ କରବୁ, କମ୍ପ୍ଲେନ।
ଏ ଆନ୍ଧ୍ରା, ବସ୍, କଥାଟେ କହେମି। ସରକାର କଥା କହିଲେ କାଣା ଅଛି? ମଦ ବିକବାର୍ ଲାଗି 365 ଦିନ ଅର୍ଡର ଦଉଛେ ବୋ। ହେଲେ ଧାନ ବିକବାର୍ ଲାଗି 12-13 ଦିନ ଅର୍ଡର ଦଉଛେ।
ଆಯ್ୟୋ ଅମ୍ମା।
ସରକାର ତ ଆମର ଚାଷୀମାନଙ୍କର ଦୁଃଖ କେଭେ ନି ବୁଝି ପାରଲା ବୋ।
ये ସୋର କରା, ସୋର କରା ସେ ମଫା ଚାଉଲ ଆର୍ କାଳିଆ ଯୋଜନାର ପଇସା କେ। ଏଥିର ଲାଗି ତମର GST ରେ ଇଏ ଧାନ କେ ସବୁ କାଟୁଯିବ। ସରକାର ତମର କଥା କେ ବୁଝବା ଆର୍ ଟିକେ ଦୁଃଖ ପଚ କରିଦେବା, କାତା ଲାଗୁଛେ।
ଠିକ୍ କହିଛୁ ବୋ ଆନ୍ଧ୍ରା। ସେ ଆନଲା ବେଲାକେ ତ ହସି ହସି ଆନୁଛୁ।
ଇଏ ଦେ ବୁଝଲୁ ପଇସା କାଣା ହେଇଛି, ପଇସା କେ ଭଲ ହିସାବେ ରଖବୁ, ଇଆଡ଼େ ସିଆଡ଼େ ମଦ ପାନି କରବୁ, ଆର୍ ତୁଇ ତ ଖାଲି କୁସନା କୁସନା ଖାଲି ପିଇଥିବୁ।
ମୋର୍ ନାଁ ଫଗନୁ ଚାଷୀ, ଧାନ ବସ୍ତା 700 ହେଲା ଯେ ମୁଇଁ ଗଲି ଭାସି। ଆଜ୍ଞା ନମସ୍କାର, ମୁଇଁ ରୁଷନଦୀପ। ଆମର ଭିଡ଼ିଓ ତମକୁ ବଢ଼ିଆ ଲାଗଲା ବେଲେ ତମେ ଲାଇକ୍ କର, ସେୟାର କର,
ସବସ୍କ୍ରାଇବ ଜିନ୍ତା ଲାଇକ୍ କରବ।